ବ୍ରହ୍ମପୁର ଉପକଣ୍ଠ ରାଳବରେ ନକଲି ଇଂଜିନ୍ ଅଏଲ୍ ପ୍ରସ୍ତୁତ କାରଖାନା ଠାବ। ବ୍ରହ୍ମପୁର ତଥା ଏହାର ଆଖପାଖ ଅଞ୍ଚଳରେ ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ନକଲି ଇଂଜିନ୍ ଅଏଲ୍ ମିଳୁଥିବା ଖବର ପାଇ ଏକ କମ୍ପାନୀ ପକ୍ଷରୁ ଗୋଳନ୍ଥରା ଥାନାରେ ଅଭିଯୋଗ କରାଯାଇଥିଲା। ଆଜି ଗୋଳନ୍ଥରା ଥାନା ଅଧିକାରୀମାନେ ବିବେକାନନ୍ଦ ମହନ୍ତ ଏବଂ ଅଙ୍କିତ ବର୍ମାଙ୍କ ନେତୃତ୍ୱରେ ବ୍ରହ୍ମପୁର ଉପକଣ୍ଠ ରାଳବଠାରେ ଚଢ଼ାଉ କରାଯାଇଥିଲା। ଏକ ଘରେ ଦୁଇ ଜଣ କର୍ମଚାରୀ ନକଲି ଇଂଜିନ୍ ଅଏଲ୍ ରଖିଥିବା ଜଣାପଡ଼ିଥିଲା। ପରେ ସେ ବ୍ରହ୍ମପୁର ବଡ଼ ବଜାର ଥାନା ଅନ୍ତର୍ଗତ ସୁକୁଣ୍ଡା ଅଞ୍ଚଳରେ ଚାଲିଥିବା ଏହି ଇଂଜିନ୍ ଅଏଲ୍ ଫ୍ୟାକ୍ଟ୍ରିର ଠିକଣା ଦେଇଥିଲା। ଗୋଳନ୍ଥରା ଏବଂ ବଡ଼ବଜାର ଥାନା ପୋଲିସ ମିଳିତ ଭାବେ ସୁକୁଣ୍ଡା ସ୍ଥିତ ଠିକଣା ଉପରେ ଚଢ଼ାଉ କରି ସେଠାରୁ 200 ଲିଟର ନକଲି ଇଂଜିନ୍ ଅଏଲ୍, 1000ରୁ ଉର୍ଦ୍ଧ୍ୱ ଖାଲି ଇଂଜିନ୍ ଅଏଲ୍ ଡବା, ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ଷ୍ଟିକରକୁ ଜବତ କରାଯାଇଛି। ତିନି ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।